ଭଗବାନ ହେଉଛନ୍ତି ଲୀଳାବାଦୀ, ସେ ଲୀଳାରେ ହିଁ ସମସ୍ତେ ବିଶ୍ୱାସ କରନ୍ତି, ଆମେ ବି ବିଶ୍ୱାସ କରିଛୁ। ଆଉ ସେଇ ଭୋଲେ ବମ୍ ହିଁ ସବୁ କିଛି। ଆଉ ଆମେ ସେଇ ବୋଲ ବମ୍, ହର ହର ବମ୍, ବୋଲ ବାବା।
କି ଭିତରକୁ ଆସିଗଲୁଣୁ, ଆଉ ଲାଗୁଛି ଘଣ୍ଟେ ଭିତରେ ଦର୍ଶନ ହେଇଯିବ, ପାଣି ଢାଳିବ ବୋଲି। ଆଉ ଏ ତ ଆଉ ନାଇଁ, କିଛି ଖାଇନୁ ଏପର୍ଯ୍ୟନ୍ତ, କିଛି ଖାଇନୁ କି ରେଷ୍ଟ ବି। ଲିଙ୍ଗରାଜରେ ପହଞ୍ଚିଲୁ, ସକାଳେ ପହଞ୍ଚିଲୁ।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ପ୍ରଥମ ସୋମବାର ହିଁ ଭିଡ଼ ପରିଲକ୍ଷିତ ହୋଇଛି। ସମସ୍ତ ଶୈବପୀଠରେ ଚଳଚଞ୍ଚଳ ହୋଇଛି। ଆପଣ ସିଧାସଳଖ ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ ରାଜଧାନୀର ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ, ଏକାମ୍ର କ୍ଷେତ୍ରରେ ଅଛୁ, ଯେଉଁଠିକି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି, ଯେଉଁଠିକି ବିଭିନ୍ନ ଜିଲ୍ଲାର ଯେଉଁମାନେ କାଉଡ଼ିଆମାନେ ରହିଛନ୍ତି, ସେମାନେ ଆସିକି ବର୍ତ୍ତମାନ ବାବାଙ୍କର ମସ୍ତକରେ ପାଣି ଢାଳିବା ପାଇଁ ସମସ୍ତେ ଲମ୍ବା ଲାଇନରେ ଆସୁଛନ୍ତି। ଆପଣ ସମସ୍ତଙ୍କ ମଥାରେ ଦେଖୁଥିବେ ବୋଲ ବମ୍ ହରହର ବମ୍ ଲେଖାଯାଇଛି। ସମସ୍ତେ ଗେରୁଆ ରଙ୍ଗର ବାବାଙ୍କର ସ୍ଲୋଗାନ ରହିଥିବା, ବାବାଙ୍କ ନାମରେ ଅନେକ କଥା ରହିଥିବା ସେଇ ପୋଷାକ ପିନ୍ଧୁଛନ୍ତି ଏବଂ ସମସ୍ତେ ଗତକାଲି ସନ୍ଧ୍ୟାରୁ ପାଣି ଉଠେଇଛନ୍ତି ଗଡ଼ଗଡ଼ିଆ ଘାଟରୁ, କେହି କୁଆଖାଇ ପଠାରୁ ପାଣି ଉଠେଇକି ବର୍ତ୍ତମାନ ଯେଉଁମାନଙ୍କର ଯେଉଁଠି ମାନସିକ ଥିଲା ସେଠି ସେମାନେ ସବୁ ପହଞ୍ଚି ସାରିଲେଣି। ଏବଂ ଆପଣ ଦେଖୁଥିବେ ଲିଙ୍ଗରାଜ ପରିସରରେ ଅନେକ ଶ୍ରଦ୍ଧାଳୁ ବା କାଉଡ଼ିଆମାନେ ସମସ୍ତେ ଆସିଲେଣି ପାଣି ଢାଳିବା ପାଇଁ, ଲମ୍ବା ଲାଇନ୍ ଲାଗିଛି ଏବଂ ପ୍ରଶାସନ ପକ୍ଷରୁ 3ରୁ 4 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏବଂ ଶ୍ରାବଣ ମାସ ପ୍ରଥମ ସୋମବାରରେ ବାବା ଲିଙ୍ଗରାଜଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। କାଉଡ଼ିଆମାନେ ନିଜର ମାନସିକ ଜଳଭାର ଆଣି ବାବା ଲିଙ୍ଗରାଜଙ୍କ ପାଖରେ ଲାଗି କରିଛନ୍ତି। ରାତି 4ଟାରୁ ପହଡ଼ ଖୋଲାଯାଇଛି, କିନ୍ତୁ ତାପରେ ବି ଗୋଟେ କଥା ଉଠୁଛି ଯେ ନୀତିକାନ୍ତିରେ କୋଉଠି ନା କୋଉଠି ବିଳମ୍ବ ଦେଖାଯାଇଛି ଏବଂ ଯେଉଁଥିପାଇଁ କି ସେବାୟତଙ୍କ ଭିତରେ ଟିକେ ତିକ୍ତତା ହେଇଥିଲା, ବଚସା ହେଇଥିଲା। କୋଉଠି ନା କୋଉଠି ବିନା ପୂଜାରେ ଜଳ ଲାଗି କରୁଛନ୍ତି ଶ୍ରଦ୍ଧାଳୁ। ଆପଣ ଇଏ ଚିତ୍ର ଦେଖୁଥିବେ, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଆସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି, ଆମେ କଥା ହେବା। ଭାଇ, କୋଉଠୁ ଆସିଥିଲେ?
ଆମେ କଟକ ଗଡ଼ଗଡ଼ିଆରୁ ଆସିଥିଲୁ। ଏବେ ଆସିକି ଏବେ ଅଛୁ ତ ଲାଇନରେ, ଏତେ ସମୟ ହେଲାଣି ଆଉ।
ସକାଳୁ ପହଞ୍ଚିଥିଲେ?
ଆମେ ସକାଳେ ପହଞ୍ଚିଥିଲୁ, ଯାହାହେଲେ ବି 6ଟା 7ଟା ପାଖାପାଖି।
ଭିଡ଼ ହଉଛି, କିନ୍ତୁ ଦିନ ରାତିରେ ଚାଲିଛନ୍ତି, ହାଲିଆ ଲାଗୁଛି, ଥକାପଣ ରହୁଛି, ତଥାପି ଅପେକ୍ଷା କରିବାକୁ ପଡୁଛି।
ଆଜ୍ଞା, ଅପେକ୍ଷା ତ କରିବା ନିଶ୍ଚିତ ପଡ଼ିବ। ଯେତେ ଯାହା ହେଲେ ଆମର ବାବା ଲିଙ୍ଗରାଜ ମହାଦେବଙ୍କ ପାଖକୁ ଆସିଛୁ ମାନେ ଅପେକ୍ଷା କରିବାକୁ ପଡ଼ିବ, ଯେତେ କଷ୍ଟ ହଉ। ମାନସିକ ସେମିତି ଫ୍ୟାମିଲି ହେଲାଣି 6-7 ବର୍ଷ ହବ ଏଇଟା ଆଉ।
କୁହାଯାଏ ଯିଏ କିଛି ଭୁଲ କାମ କରିଥିବ ତାକୁ କୋଉଠି ନା କୋଉଠି କଷ୍ଟ କରିବାକୁ ପଡିବ ବା କଷ୍ଟ ସହିବାକୁ ପଡିବ।
ହଁ, ସେମିତି ବି କହିପାରିବେ, କିନ୍ତୁ ଦେଖାଯାଉ, ଆମେ ତ ମାନସିକ ବାବା ନାଁରେ ଆସିକି କରୁଛୁ। ଆଜ୍ଞା, ନା, ଏବେ ତ କିଛି ଖିଆ ପାଣି ଢଳା ହେଇସାରିଲା ପରେ ଆମେ ଖାଇବୁ। ଘରେ ଯାହା ବି ଭାତ, ଅରୁଆ ଭାତକୁ ଡାଲମା ଯାହା ଥିବ, ଯାହା ବି କରିଥିବେ।
ଓମ୍ ନମଃ ଶିବାୟ ଭାଇ, ଓମ୍ ନମଃ ଶିବାୟ। କଣ କହୁଛୁ?
ଆମେ ସକାଳୁ ପାଣି ଉଠେଇଲୁଣୁ, ଗଡ଼ଗଡ଼ିଆରୁ ଉଠେଇଲୁ ଆଉ ପାଣି ଢାଳିବୁ ଆସିଲୁ। ବହୁତ ସମୟ ହେଲା ଆସି ପହଞ୍ଚିଲୁଣୁ ସକାଳୁ। ଯାହା ହଉ, ଆମେ 7ଟା ବେଳକୁ ପହଞ୍ଚିଲୁ। ଲମ୍ବା ଲାଇନ୍ ଥିଲା, ଏବେ ଆସିକିରି ଫାଇନାଲି ପହଞ୍ଚିଲୁ। ବହୁତ ଖୁସି ଲାଗୁଛି କି ଭିତରକୁ ଆସିଗଲୁଣୁ, ଆଉ ଲାଗୁଛି ଘଣ୍ଟେ ଭିତରେ ଦର୍ଶନ ହେଇଯିବ, ପାଣି ଢାଳିବ ବୋଲି। ଆଉ ଏ ତ ଆଉ ନାଇଁ, କିଛି ଖାଇନୁ ଏପର୍ଯ୍ୟନ୍ତ, କିଛି ଖାଇନୁ କି ରେଷ୍ଟ ବି। ଲିଙ୍ଗରାଜରେ ପହଞ୍ଚିଲୁ, ସକାଳେ ପହଞ୍ଚିଲୁ। ହଁ, ପ୍ରତ୍ୟେକ ବର୍ଷ ଆମେ ଆସୁଛୁ ଏଇଠିକି, ଲିଙ୍ଗରାଜରେ ହିଁ ପାଣି ଢାଳୁ। ଏ ବର୍ଷ ବି ଆସିଛୁ ଆମେ ଏଇଠି ଆମର କୁଆଖାଇରୁ ଉଠେଇଛୁ।
ନାଇଁ, ଏମିତି ମାନସିକ କିଛି ନାହିଁ। ଏଇଠି ନାଥକୁ। ହଁ, ନିହାତି ସବୁ ମନ୍ଦିରରେ ଅପେକ୍ଷା କରିବାକୁ ପଡ଼େ। ଆସିଛନ୍ତି ତ ଅପେକ୍ଷା କରିବେ।
ଆସିଲୁଣୁ 10ଟାରୁ ଆଜ୍ଞା। ନାଇଁ, ଆମେ ଏଇଠୁ ପାଣି ଉଠେଇଛୁ। ନା, ମାନସିକ ନାହିଁ, ବାବାଙ୍କ ଉପରେ ଟିକେ ପାଣି ଢାଳିବୁ ଆଉ। ଆଜ୍ଞା, ମମି ଖାଲି। ଆଜ୍ଞା, ହଁ, ପୂରଣ ହୁଏ। ନାଇଁ, ବହୁତ ଭିଡ଼ ଥିଲା ଆଜ୍ଞା।
ଆଜ୍ଞା, ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ଆଜି ଭକ୍ତମାନଙ୍କର ଭିଡ଼ ଚାଲିଛି ଏଠି। ବହୁତ ଭକ୍ତ ଆଜି ରାତିରେ ଯେଉଁମାନେ ପାଣି ଉଠେଇଥିଲେ ସେମାନେ ଢାଳି ପଳେଇଲେଣି। ଆଉ ବର୍ତ୍ତମାନ ଟିକେ କମ୍ ଚାଲିଛି ଭକ୍ତମାନଙ୍କର। ଆଉ ଭଗବାନ ହେଉଛନ୍ତି ଲୀଳାବାଦୀ, ସେ ଲୀଳାରେ ହିଁ ସମସ୍ତେ ବିଶ୍ୱାସ କରନ୍ତି, ଆମେ ବି ବିଶ୍ୱାସ କରିଛୁ।
ଆଉ ସେଇ ଭୋଲେ ବମ୍ ହିଁ ସବୁ କିଛି। ଆଉ ଆମେ ସେଇ ବୋଲ ବମ୍, ହର ହର ବମ୍, ବୋଲ ବାବା, ବୋଲ ବାବା, ଜଟିଆ ବାବା, ପାର୍ବତୀ ପତି, ପାର୍ବତୀ ପତି, ବୋଲ ବମ୍, ମହାଦେବ, ହର ହର ମହାଦେବ।
ମୁଁ ଏ ବର୍ଷ ଲୁହା ଆସିଲି, ଆଉ ମୋ ସାଙ୍ଗର ସବୁ ଏଇ 2-3 ବଛର ଆସୁଛି, ସେଇପାଇଁ ମୁଁ ଭଲ ଲାଗିଲା ଲୁହା। ସେଇଆଡ଼େ ତ ବହୁତ ଦିନ ଦେଇଛି, ଏଇଆଡ଼େ ତ ଆସିନାହିଁ। ସେଇପାଇଁ ବାବା ମନ ଦେଲା ଯେ ଆସ ଆମ ପାଖକୁ ଦେଖା କରି ଯିବ, ସେଇପାଇଁ ଦେଖା କରି ପୂର୍ଣ୍ଣ ହେବ, ଆମ ଦେହର ଭଲ ରହିବ, ପରିବାର ଭଲ ରହିବ, ଏଇପାଇଁ ଆସୁଛି। ଆଉ ମୋ ସାଙ୍ଗ ଏକଲା ଆସୁଛି, ମୁଁ ଜଣେ ଆସୁଛି, ଆଉ ମୋ ସାଙ୍ଗ ଆସୁଛି, ତାର ମାନେ ଭିତରେ ଚାଲିଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ପ୍ରଶାସନ ବାହାର ଅଛି, ଠିକ୍।
ଖୁସି ରହିଛି।
वेस्ट बंगाल खड़गपुर से पानी डालना है, गड़गड़ी से पानी लेके आया, बेलदा ये मतलब खड़गपुर महकुमा है, वेस्ट बंगाल। वहाँ से हर साल हम लोग नहाता है, सात जन हो गया 15 साल। बाबा जितना दिन पैर हाथ सब ठीक रखो, हर साल आके पानी डालेगा, यही हम लोगों का इच्छा है, हम लोग ग्रुप है एक।
ଦେଖୁଥିଲେ କେହି କେହି ମଧ୍ୟ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଯେଉଁମାନେ କି ପାଣି ଢାଳିବା ପାଇଁ ଆସୁଛନ୍ତି, ପ୍ରତିବର୍ଷ ଆସୁଛନ୍ତି, କାହିଁକିନା ବିଶ୍ୱାସ ରହିଛି ଲିଙ୍ଗରାଜଙ୍କ ପାଖରେ ବା ଲିଙ୍ଗରାଜଙ୍କୁ ଥଣ୍ଡା କରିଲେ କେଉଁଠି ନା କେଉଁଠି ଆପଣଙ୍କ ମାନସିକ ସବୁ ପୂର୍ଣ୍ଣ ହୋଇଥାଏ, ଯେଉଁଥିପାଇଁ କି ଲୋକେ ଦୂର ଦୂରାନ୍ତରୁ ଆସୁଛନ୍ତି, ବାବାଙ୍କୁ ଦର୍ଶନ କରିବା ସହିତ ଜଳଲାଗି କରୁଛନ୍ତି ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରେନୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।